ଅଧାରୁ ଦଳୀୟ କର୍ମୀ ଓ ବ୍ଲକ ପ୍ରଶାସନ ଶିବିର ଛାଡ଼ି ଚାଲି ଯାଇଥିଲେ। ଥାମୂଳ ରାମପୁର 8/2 ଦୁର୍ଗାକୀର୍ତ୍ତି କଳାହାଣ୍ଡି ଜିଲ୍ଲା ଥାମୂଳ ରାମପୁର ବ୍ଲକ ବିରକୋଟ ପଞ୍ଚାୟତରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବୀରକୋଟ ସରପଞ୍ଚ ଜୟନ୍ତୀ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ମୁଖ୍ୟ ବକ୍ତା ଭାବେ ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବ ଚରଣ ମୁଦୁଲି, ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ମାଝୀ, ବୀରକୋଟ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ସଚେତନ ଶିବିରରେ ମୁଖ୍ୟ ଅତିଥି ସମ୍ମାନିତ ଓ ମୁଖ୍ୟ ବକ୍ତା ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଓଡ଼ିଶା ସରକାରଙ୍କ 5ଟି ଜରିଆରେ କରାଯାଉଥିବା ରୂପାନ୍ତରିତକରଣ ଏବଂ ବିକାଶ କ୍ଷେତ୍ରରେ ନେଇଥିବା ପ୍ରମୁଖ ପଦକ୍ଷେପ ଗୁଡ଼ିକ ଉପରେ ବକ୍ତବ୍ୟ ରଖିଥିଲେ। ତେବେ ଏଠାରେ ସମ୍ବେଦନଶୀଳ ବିଷୟ ଏହା ଯେ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିରରେ ଗ୍ରାମର ଯୌବନ ନାୟକଙ୍କ ସମେତ ଆଉ କିଛି ସଚେତନ ଯୁବକ ବିରୋଧ କରିଥିଲେ ଓ ସେ କହିଥିଲେ ଯେ ଏହି ଲୋକଙ୍କୁ ସଚେତନତା କରିବାର କାର୍ଯ୍ୟକ୍ରମ ନା ରାଜନୈତିକ ପ୍ରସାର କରୁଛନ୍ତି। ତେବେ ଏହା କେତେଦୂର ସତ୍ୟତା ରହିଛି? ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ତାହା କେଉଁ ଭାବରେ ଓ କେମିତି ବିନିଯୋଗ କରାଯାଉଛି ତାହା ଜନସାଧାରଣଙ୍କୁ ଜଣା। କିନ୍ତୁ ଆପଣମାନେ ସଚେତନ କରୁଛନ୍ତି, ତେବେ ଉଚିତ ଭାବରେ ସଚେତନ କରାନ୍ତୁ। ଯେଉଁ ଯୋଜନା ସବୁ ଆସୁଛି ଖାଲି ଯୋଜନାରେ ରହିଯାଉଛି। ଏହି ସରକାର 25 ବର୍ଷ ଶାସନ କରୁଥିଲେ ମଧ୍ୟ ଆଜି ବି ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ଅନ୍ୟପଟେ ଆପଣମାନେ ଏଭଳି ସଚେତନ ଶିବିରରେ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ଏହା ସହିତ ଯୋଗ ଦେଇଥିବା ଜନତାଙ୍କ ପାଇଁ ଚୌକିର ଅଭାବ ଥିବା ହେତୁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏମିତିକି ସାମ୍ବାଦିକ ବନ୍ଧୁ ମଧ୍ୟ ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଏହାଛଡ଼ା ଘରେ ଘରେ ଲକ୍ଷ୍ମୀ ବସ୍ର ନାରା ବାଜି ଦିଆଯାଉଛି, ହେଲେ ଆମ ଗ୍ରାମକୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିପାରିଲା ନାହିଁ। ଏହା ବ୍ୟତୀତ ଭଲ ରାସ୍ତାଘାଟ ନଥିବା ଯୋଗୁଁ ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଅନେକ ରୋଗୀ ଖଟିଆରେ ବୁହା ହୋଇ ମେଡ଼ିକାଲ ଯିବା ଘଟଣା ଦିନକର ନୁହଁ, ଏହା ଅନେକ ଦିନରୁ ଚଳି ଆସିଛି ବୋଲି ସେ କହିଥିଲେ। ଏବଂ ଆଉ ଗୋଟିଏ କଥା ଅନୁରୋଧ ମାଧ୍ୟମରେ ଜଣାଇଥିଲେ କି ବିଡ଼ିଓ ସାର୍ ଓ ବ୍ଲକ ଅଧ୍ୟକ୍ଷ ସାର୍ ଥାମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ ପାଇଁ ଯାଆନ୍ତୁ ଏବଂ ତଦାରଖ କରନ୍ତୁ ଓ ତାର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ସେ କହିଥିଲେ। ଶିବିରରେ ଏଭଳି ଅପ୍ରୀତିକର ଦୃଶ୍ୟ ଦେଖି ଦଳୀୟ ନେତା ଓ ସରକାରୀ କର୍ମଚାରୀ ଛତ୍ରଭଙ୍ଗ ଦେଇ ପଳାୟନ କରିଥିବା ଦେଖିବାକୁ ମିଳିଥିଲା। ଏହା ଫଳରେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିବା ଅନ୍ୟାନ୍ୟ ନୃତ୍ୟ କଳାକାରମାନେ ଅଂଶଗ୍ରହଣ କରିପାରିଲେ ନାହିଁ ଓ ସେମାନେ ଅସନ୍ତୋଷ ହୋଇ ଫେରିଲେ। କିଛିକ୍ଷଣ ପରେ ହଟ୍ଟଗୋଳ ତୀବ୍ରତା ହେବାରୁ ଉକ୍ତ ଗ୍ରାମର କିଛି ଯୁବକ ଚେୟାର ଟେବୁଲ ଭଙ୍ଗାରୁଜା କରିବା ସହ ବ୍ୟାନର ଚିରି ଦେଇଥିଲେ। ଏନେଇ ଆମ ପ୍ରତିନିଧି ଉପସ୍ଥିତ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ମାଝୀ, ନୋଡାଲ ଅଧିକାରୀ ପ୍ରତାପ କୁମାର ସାହୁ, ସରପଞ୍ଚ ଜୟନ୍ତୀ ମାଝୀଙ୍କୁ ଏକ ଅପ୍ରୀତିକର ବିଷୟକୁ ନେଇ ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ରଖିପାରିଲେ ନାହିଁ। ଉକ୍ତ ସଚେତନ ଶିବିରକୁ ପଞ୍ଚାୟତ ନିର୍ବାହୀ ହିମାଂଶୁ ଶେଖର ପାଢ଼ୀ ଆୟୋଜନ କରିଥିଲେ ଏବଂ ପଞ୍ଚାୟତ ରୋଜଗାର ସେବକ ମୁକ୍ତେଶ୍ୱର ପୂଜାରୀ ଓ ଯୋଗାଣ ସହାୟକ ଲକ୍ଷ୍ମୀପତି ନାୟକ ସହଯୋଗ କରିଥିଲେ। କଳାହାଣ୍ଡିରୁ ମୁକୁନ୍ଦ କୁମାରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।
ଆଜି ଏଇ ଯେନ୍ ପଞ୍ଚାୟତ ସ୍ତରୀୟ ଯେନ୍ ସଚେତନ ଶିବିରଟା ହେଇଥିଲା, ଏନୁ ବହୁତ ପ୍ରକାର ଝାମେଲା ସୃଷ୍ଟି ହେଇଗଲା। ତାର ମେନ୍ କାରଣଟା ହେଲା ଯେ ଆକ୍ଚୁଆଲି ଏ ପଞ୍ଚାୟତ ଶିବିରର ମେନ୍ ମୋଟିଭଟା, ସରକାର କରିଥିବାର ମେନ୍ ମୋଟିଭଟା ହେଲା ଯେ ଆମର ପଞ୍ଚାୟତ ସ୍ତରୀୟ ଯେତେ ବି କଳା ମାନେ ଲୁଚି ରହିଛେ, ସେସବୁ କେନ୍ତା କରି ଆମେ ଆଗକେ ପ୍ରକାଶ କରିବୁ। ତାର ସହିତ ଆମର ଯେତେ ବି ଯୋଜନା ହେଇଛେ, ଓଡ଼ିଶା ସରକାର ଯେତେ ବି ଯୋଜନା କରିଛେ, ସେସବୁକେ ଆଲୋଚନା କରି ଲୋକମାନକେ ସଚେତନ କରବା ଲାଗି ଏଇ ସାଧାରଣ ଏଇ ଯେନ୍ ପଞ୍ଚାୟତ ସ୍ତରୀୟ ଶିବିର ପ୍ରୋଗ୍ରାମଟା ହେଇଥିଲା। କିନ୍ତୁ ତାର ବାହାରେ ଏନୁ ବିଭିନ୍ନ ପ୍ରକାର ମାନେ ଆମର ପଞ୍ଚାୟତ ସ୍ତରୀୟର ଯେତେ ବି କଳାକାରମାନେ ଥିଲେ, ସେମାନକେ ଛାଡ଼ିକରି ତାର ବାହାରେ ଆଉଟସାଇଡ଼ର ଲୋକମାନଙ୍କୁ ପଇସା 20,000 15,000 ଦେଇକରି ଆଣିକରି ଏନୁ ଡାନ୍ସ କରିକିନା ଆମର ଯେନ୍ ପଞ୍ଚାୟତ ସ୍ତରୀୟ ଥିବା କଳାକାରମାନଙ୍କୁ ଚାନ୍ସ ନାଇଁ ମିଳିଲା। ସେଥିରେ ଯୋଗୁଁ ସେମାନେ ବାଧ୍ୟ ହେଇକରି ମାନେ ଦାବି କଲେ ଯେ ଆମର ପଞ୍ଚାୟତ ସ୍ତରୀୟ ଲୋକ କାଁ ଯାଏ ପାର୍ଟିସିପେଟ୍ ନାଇଁ କରିପାରିଲେ, ତ ଆମର ଅଧିକାର ସବୁ ପଞ୍ଚାୟତ ହେଉଛି ବୋଲେ ଆମର ପଞ୍ଚାୟତ ସ୍ତରୀୟ ଆମର ମଧ୍ୟ ଅଧିକାର ଅଛି, ସେଥିଲାଗି ଆମେ ଏଟା ପ୍ରୋଗ୍ରାମକେ ଖଣ୍ଡନ କରୁଛୁ ବୋଲିକି ସେମାନେ ନିଜେ ମାନେ ଏଟା ପ୍ରୋଟେଷ୍ଟ କଲେ। ଆଉ
ମୋ ନାମ ଅନୁରାଗ ନାୟକ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ TH Rampur ପଢ଼ୁଛି।
ଏଇଟା କୋଉଠିକି ଆସିଥିଲ ଆଜି?
ଆଜି ବିରିକୋଟରେ ଗୋଟିଏ ପ୍ରୋଗ୍ରାମ ଥିଲା, ସେଇଠି ପାଇଁ ଡକେଇଥିଲେ, କିନ୍ତୁ ଆସିଥିଲୁ। ଏମିତି ହବ ବୋଲି ଜାଣିନଥିଲୁ।
ତମେ ଏଇ ଜାଗାରେ ତମର କଳା ପରିବେଷଣ କଲ?
ନା।
କାଣା ଅସୁବିଧା? କାଣା ଅସୁବିଧା ହେଲା? ତମେ ଏଇ ଜାଗାରେ କିଛି କଳା ପରିବେଷଣ କରିପାରିଲ?
ଲାଷ୍ଟ ଆମେ ନା ଦେଲୁ, ରେଡ଼ି ହେଉଥିଲୁ, ଟାଇମ୍ ହୋଇଗଲା ତ ଆସିଲୁ, ନା ଦେଲୁ। ସେତିକି ସବୁ ଲୋକ ନାଚିଲା ଭିତରେ ତ ବିଶୃଙ୍ଖଳା କରିଦେଲେ, ତ ଆମେ ନାଚିଲୁ।
ତମକୁ କିଏ ଡାକିଥିଲା ଏଠିକି ଆସ?
ପ୍ରିନ୍ସିପାଲ ସାର୍ କହିଥିଲେ ଯେ ନାଚ।
ତମେ ନାଚି ନାଇଁ ପାରିଲ, ମନ ଦୁଃଖରେ ଅଛ? ଭାଇ, ପରିଚୟ ଦେଇଦିଅ।
ମୋର ନାଁ ସ୍ୱାହିଦ କୁମାର ନାୟକ। ତ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ TH ରାମପୁରରୁ ଆସିଥିଲୁ। ତ ଆମକେ ମ୍ୟାଡ଼ାମ୍ କହିଥିଲେ ଯେ ଯିବ ଆରେ ନାଚିକିନା ଆଇବ ବୋଲି କହିଲେ, ଅଟୋ ଭଡ଼ା ବି କରିଦେଲେ। କିନ୍ତୁ ଏଠି ଏମିତି ହେବ ବୋଲି ଆମେ ଜାଣିନଥିଲୁ, ଗଣ୍ଡଗୋଳ ହେବ ଜାଣିନଥିଲୁ। ଆମକୁ ଆଗରୁ କହିଥିଲେ ପଞ୍ଚାୟତ ବ୍ଲକ ତରଫରୁ ଆସିନଥିଲେ ବୋଲି କହିନଥିଲେ, ଆମେ ଆସିନଥାନ୍ତୁ।
ହେଲେ କେଉଁ କାରଣକୁ ନେଇ ଗଣ୍ଡଗୋଳ ଏଇଟା ହେଲା?
କାରଣ କ'ଣ କି ରିଏଲ୍ ବୋଲେ ଲାଇନ୍ ବାଇ ଲାଇନ୍ ଡାକି ନଥିଲେ, ତ ଆମ ସ୍କୁଲ ତରଫରୁ ଆସିଥିଲୁ, ତ ଆମକୁ କହିଲେ ନାଚିବା ପାଇଁ ଜଲ୍ଦି ଯାଆନ୍ତୁ ବୋଲିକି। ତ ନା, ନାଚି ପାରିନୁ।
ନାଚିଲ ଏଇଟା? କେତେ ଜଣ ଥିଲେ?
ଆସିଥିଲୁ ଚାରିଟା ଗ୍ରୁପ୍, ସ୍କୁଲରୁ ଚାରିଟା।
ଏଥିରେ ବିରିକୋଟ ପଞ୍ଚାୟତ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଲେଖା ହେଇଛେ, କିନ୍ତୁ ଏନ ପ୍ରୋଗ୍ରାମ କରାହଉଛି କାଣା ବାହାରୁ ଭଡ଼ା ଏନେ ହେଇଛେ, କିନ୍ତୁ ଗାଁ ପଞ୍ଚାୟତର ପିଲାକେ ସୁଯୋଗ ନାଇଁ ଦିଆବାରେ ମାନେ ନାଚବା ଲାଗି। ବାହାରୁ ଲୋକ ଅଣା ହେଇଛେ, ସେମାନଙ୍କୁ 20-25 ହଜାର ଟଙ୍କା ଏଟା ମାନେ ନାଚବା ଲାଗି ଦିଆହେଇଛେ, କିନ୍ତୁ ବାହାରେ ପିଲା ପଞ୍ଚାୟତର ପିଲାକେ ନାଚବା ଲାଗି କିଛି ଅର୍ଥ ସେମାନଙ୍କୁ ଦିଆଯାଉ ନାହିଁ। ତ ସେଥିପାଇଁ ମାନେ ଏଇଟା କରାହଉଛି, ଏଇ ଝାମେଲା କରାହଉଛି। ଏଇଟା ନବୀନ ଓଡିଶା ପରା। ନବୀନ କାଣା ଦସ୍ତଖତ ଦେଇକି ସେ କାଣା ଜମିକି ଘିନିନେଲା ନା, ପଞ୍ଚାୟତ କିଣିଲା ନା, ସେ ଜମିକି କିଣି ପକଉଛେ ସେ। ଏଇଟା ପରା ଆମେ ପରା ସଂସ୍ଥା, ଆମେ ପରା ଫ୍ୟୁଚର, ଆମେ ପରା ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନେ ଫ୍ୟୁଚର ପରା। ଆମ ଅଧିକାର ଲାଗି ଆମେ ମାଗୁଛୁ। ଶୁଣେ, 4 ମାସ ହେଲା ଚାଉଳ ନାଇଁ ମିଲବାରଟା। ଆରେ 3 ଲାଖ ଟଙ୍କାର ପ୍ରୋଗ୍ରାମ ହଉଛେ, ଆଜି ଲୋକକେ ମାଉସ ନାଇଁ ଖେଳବାର, ଡାଲ ଭାତ ନାଇଁ ମିଲବାର, ପ୍ରାୟ 4 ମାସ ହେଲା ଚାଉଳ ନାଇଁ ମିଲବାର। ଆରେ ମାନେ ଏଟା ଝାମେଲା କରୁଛ। ସେଥିପାଇଁ ଆମେ ସବୁ ଯୁବକ ଦଳ ଲାଗୁଛୁ, ଆମକୁ ଦରକାର, ଆମେ ହକ୍ ଲଢୁଛୁ, ଆମେ ଝଗଡ଼ା ନାଇଁ କରବାର।